ଏତେ ବର୍ଷାରେ ବି କାଉଁରା ମାନେ ପାଣି ଢାଳିବା ପାଇଁ ଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରାର ଶେଷ ଦିନ। ମୁଁ ଅଛି ନୀଳଗିରିର। ଦେଖନ୍ତୁ କେତେ ଲୋକ। ରଥରେ ଯେତିକ ଲୋକ ହେଇଥିଲେ, ବାହୁଡ଼ା ଯାତ୍ରାରେ ଆହୁରି ଅଧିକ ଲୋକ ହେଇଛନ୍ତି। ଫାଇନାଲି ଭିଡ଼ ଭିତରେ ଦେଇ ମୁଁ ରଥ ପାଖରେ ପହଞ୍ଚିଗନି। ଶେଷ ଥର ପାଇଁ ଜଗାର ରଥକୁ ଭଲ ଭାବେ ଦେଖି ନିଅନ୍ତୁ, କାହିଁକି ନା ପୁଣି ଦେଖାହବ ଆର ବର୍ଷ ରଥକୁ। ଏବେ ତ ସନ୍ଧ୍ୟା ହେଇଯାଇଛି, ରଥ ଟଣା ସରିଯାଇଛି, ବଡ଼ ରଥରେ ପହଡ଼ ପଡ଼ିଯାଇଛି। ମୋର ଆସିବା ଟିକେ ଲେଟ୍ ହେଇଗଲା, କାହିଁକି ନା ବାଟରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ରଥ ଟାଣି ପାରିଲିନି। ତାପରେ ମୁଁ ସାନ ରଥରେ ଠାକୁରଙ୍କୁ ଦର୍ଶନ କଲି। ଏବେ ମୁଁ ଘରକୁ ଚାଲିଲି। ବାଟରେ ଗଲାବେଳେ ଦେଖିବା ପାଇଁ ବହୁତ ସୁନ୍ଦର ଦୃଶ୍ୟଟିଏ। ଇଏ ହେଉଛି ସେଇ ଦୃଶ୍ୟ। ଏତେ ବର୍ଷାରେ ବି କାଉଁରିଆ ମାନେ ପାଣି ନେଇ ଢାଳିବାକୁ ଯାଉଛନ୍ତି। ଆଙ୍କୁ ଦେଖି ମୋ ମନ ବହୁତ ଖୁସି ହେଇଗଲା। ମୋର ବି ଇଚ୍ଛା ହୁଏ ପାଣି ଢାଳିବା ପାଇଁ ଯିବାକୁ। ଆଜିର ମିନି ବ୍ଲଗ୍ଟି ଏତିକି ରହି। ନମସ୍କାର।